ଆପଣମାନେ ସମସ୍ତଙ୍କୁ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମୁଁ ଗଇଁଠା ତିଆରି କରୁଛି। ଗଇଁଠା ପାଇଁ ମୁଁ ଗୋଟେ କପ୍ରେ କପେ ଚାଉଳ ନେଇଛି। ଚାଉଳଟାକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଛି। ଦେଖନ୍ତୁ, ଏମିତି ପାଣିରେ ବତୁରେଇକି ରଖିବେ। ଗଇଁଠା ପାଇଁ ମୁଁ ଚାଉଳ ଭେଜେଇଥିଲି। 2-3 ଘଣ୍ଟା ପରେ ମୁଁ ସେ ଚାଉଳକୁ ବାଟି ଦେଇଛି। ଦେଖନ୍ତୁ, ବ୍ୟାଟର ଏମିତି ହେଇଛି। ମୁଁ ଏବେ କଡ଼େଇ ଗ୍ୟାସ୍ରେ ବସାଉଛି। ଦେଖନ୍ତୁ, ମୁଁ କେମିତି ଜନ୍ତୁଛି। ଗ୍ୟାସ୍ ଚାଉଳ ଦେଉଛି, ଦେଖନ୍ତୁ। ଗ୍ୟାସଟାକୁ ସିମ୍ରେ ରଖିବାକୁ ପଡ଼ିବ। ଆଉ ଟିକେ ପାଣି ଦେଉଛି। ଏଟାକୁ ସିମ୍ରେ ଜନ୍ତିବାକୁ ପଡ଼ିବ। ଟିକେ ଲୁଣ ପକାଉଛି। ଏମିତି ଯନ୍ତୁଣୀ ତିଆରି ହେବ। ସବୁବେଳେ ସିମ୍ରେ ରଖିକି ଜନ୍ତିବେ। ଏବେ ଦେଖନ୍ତୁ, ଯନ୍ତୁଣୀ ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ସିମ୍ରେ ଏମିତି ଜନ୍ତିଲେ, ଦେଖନ୍ତୁ, କଡ଼େଇରୁ ଛାଡ଼ି ଆସିଲେ ଆପଣମାନେ ଜାଣିବେ ଯନ୍ତୁଣୀ ଆମର ସିଝି ଯାଇଛି। ଦେଖନ୍ତୁ, ଏମିତି ହେଲେ ଜାଣିବେ ଆପଣଙ୍କ ଯନ୍ତୁଣୀ ହେଇଗଲାଣି। ଯନ୍ତୁଣୀ ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ସମୟ ଛାଡ଼ିଦେବି। ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଗଇଁଠା ତିଆରି କରିବି। ଦେଖନ୍ତୁ, ଯନ୍ତୁଣୀ ମୋର କେମିତି ହେଇଛି। ଦେଖନ୍ତୁ, ଠିକ୍ ଏମିତି କରିବେ। ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ଏମିତି ପାଣି ହାତ ହେଇକି ଏମିତି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଛୋଟ ବଡ଼ ସାଇଜ୍ ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ଏମିତି ଛୋଟ ଛୋଟ ସବୁ ଗଢ଼ା ହେବ। ଏବେ ଦେଖନ୍ତୁ, ଗଇଁଠା ଆମର କେମିତି ପ୍ରସ୍ତୁତ ହେଇଛି। ଏବେ ମୁଁ ଗ୍ୟାସ୍ ଲଗାଉଛି। ଗୋଟେ କପ୍ ପାଣି ଦେଉଛି। ପାଣିରେ ଟିକେ ଲୁଣ ପକାଉଛି। ସବୁବେଳେ ମନେ ରଖିବେ, ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେବେ। ଏବେ ମୁଁ ତେଜପତ୍ର 2 3ଟା ପକାଉଛି। ପାଣି ଫୁଟିଲେ ମୁଁ ଗଇଁଠା ପକାଇବି। ପାଣି ଆମର ଫୁଟି ଆସିଲାଣି, ଦେଖନ୍ତୁ। ଏବେ ମୁଁ ଗଇଁଠା ପକାଉଛି। ଯନ୍ତୁଣୀରେ ଆମର ଗଇଁଠା ସିଝି ଯାଇଛି। ଏବେ ମୁଁ ଦେଖନ୍ତୁ, ମୁଁ କ୍ଷୀର ପକାଉଛି। ଯେତିକି ଯେଉଁ କପ୍ରେ ଚାଉଳ ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ। ଆମର କେମିତି ପାଣିରେ ପକାଇଛି, ସେ ଫୁଲିଲେ, ଭାସି ଉଠିଲେ ମୁଁ କ୍ଷୀର ଆଉ ଚିନି ଦେବି। ଚିନି ଆପଣ ଯେଉଁ କପ୍ରେ ନେଇଛନ୍ତି ଚାଉଳ, ସେଇ କପ୍ରେ ଅଧ କପେ ଚିନି ନେବେ। ଯଦି ଆପଣ ଅଧିକା ମିଠା ଖାଉଥାନ୍ତି, ତାହେଲେ ଆଉ ବି କପେ ବି ନେଇପାରିବେ। ଦେଖନ୍ତୁ, ଗଇଁଠା ଆମର ଯନ୍ତଣୀରେ ପୁରା ସିଝି ଯାଇଛି। ମୁଁ ଏବେ ଚିନି ଦେଉଛି। ମୁଁ ଅଧା କପ୍ ଚିନି ଦେଇଛି। କ୍ଷୀର 2 କପ୍ ଦେଉଛି।
ଦେଖନ୍ତୁ, ଆମ ଗଇଁଠା କେମିତି ଉପରକୁ ଭାସିଲାଣି। ଏବେ ଜାଣିଲେ ଆମର ଗଇଁଠା ହେଇଗଲାଣି। ଦେଖନ୍ତୁ, ଗଇଁଠା ସବୁ ଉପରକୁ ଭାସୁଛି। କ୍ଷୀର ଟିକେ ଏମିତି ପତଳା ରଖିବେ, ନହେଲେ ଥଣ୍ଡା ହେଲେ ଏଇଟା ବହଳିଆ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ସୁଜି ପକାଉଛି। ଦେଖନ୍ତୁ ଗଇଁଠା। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଉଛି, ଦେଖନ୍ତୁ। ଏବେ ଗଇଁଠା ଆମର ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏମିତି ଭାସୁଛି। ଗଇଁଠା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଛି। ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।